ଯେକୌଣସି କାର୍ଯ୍ୟର ଆରମ୍ଭ ବା ଅଗ୍ରଗତିରେ ହିଁ ଆପଣଙ୍କୁ ବିଭିନ୍ନ ସମସ୍ୟା ଓ ବିଫଳତାକୁ ସାମ୍ନା କରିବାକୁ ପଡ଼େ। ତେଣୁ ସେ ବିଭିନ୍ନ ସମସ୍ୟା ଆଉ ବିଫଳତା ଯେତେବେଳେ ଆସେ, ସେ ବିଫଳତା ଗୋଟେ ମଣିଷ ଉପରେ ଭାରି ହେବା କେବେ ଉଚିତ ନୁହଁ। ଆପଣ ଯେତେ ଥର ଆମେ ପଡ଼ିବା ଉଠିବା, କିନ୍ତୁ ନିଜ ଭିତରେ ସେତିକି ସକ୍ଷମତା ରଖିବା ଦରକାର, ପୁଣି ପଡ଼ି ଉଠି ପୁଣି କେମିତି ଆମେ ଆଗକୁ ପାଦ ଉଠେଇକି ଚାଲିବା। କାହିଁକିନା ବିଫଳତା ଓ ସମସ୍ୟା ଏହା ଜୀବନର ଗୋଟେ ଅଂଶ। ଆକୁ ବାଦ ଦେଇ କେହି କେବେ ବି ଆଗକୁ ବଢ଼ିପାରିବନି। ତେଣୁ ଯେତେବେଳେ ସମସ୍ୟା ଆସୁଛି, ବିଫଳତା ଆସୁଛି, ତାକୁ କାନ୍ଧ ଉପରେ ବୋଝ ବୋଲି ନ ଭାବି ତାକୁ ଗୋଟେ ହାତ ଧରି ବାଟ ଆଗକୁ ନେଉଥିବା ଗୋଟେ ସାହାରା ବା ସାଥୀ ବୋଲି ଭାବିବା ଦରକାର। ଆଉ ସେ ବିଫଳତାରୁ ଆମକୁ ଲର୍ନ କରିବା ଦରକାର, ଶିଖିବା ଦରକାର, ଆଉ ସିଏ ହିଁ ଆମକୁ ସଫଳତା ପର୍ଯ୍ୟନ୍ତ ହାତ ଧରିକି ନେଇଯିବ। ତ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। ଆଶା କରିବି ଆପଣମାନେ ବହୁତ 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 ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୋର ଆଜି ମର୍ଣ୍ଣିଂ ଆରମ୍ଭ ହେଇଥିଲା 5ଟାରୁ। ସମୟ ବହୁତ କମ୍ ଥାଏ, ମାନେ ଆମକୁ ମିଳେ ବିଶେଷ କରି। ତ ତା ଭିତରେ ନିଜ ଷ୍ଟଡିକୁ ବାଲାନ୍ସ କରିବା ଟୁ ମଚ୍ ଡିଫିକଲ୍ଟ। ଆଉ ସେ ପରିସ୍ଥିତି ଦେଇ ଯେଉଁମାନେ ଗତି କରନ୍ତି, ସେମାନେ ହିଁ କେବଳ ଅନୁଭବ କରିପାରିବେ କେତେ କଷ୍ଟ ସତରେ। ତ ଫଟାଫଟ ମୁଁ ବର୍ତ୍ତମାନ ଆସିଗଲି ଷ୍ଟଡି ଟେବୁଲକୁ। 5ଟା 35 ହେଇଥିଲା। ଆଣ୍ଡ ବର୍ତ୍ତମାନ ଆଜି ମୋତେ ବହୁତ ଇଚ୍ଛା ହେଉଛି ଯେ ମୋର ଡାଏରୀ ଖେଳିବାକୁ, କାହିଁକି ନା ଆପଣ ମାନେ ଯଦି ଯେଉଁମାନେ ଡାଏରୀ, ବହୁତ ପିଲା ଡାଏରୀ ମେଣ୍ଟେନ୍ କରନ୍ତି, ଡାଏରୀ ଲେଖନ୍ତି। କେବେ କେବେ ଆମ ଡାଏରୀରେ ଏତେ ଭଲ କଥା ଲେଖାଥାଏ, ଏତେ ଭଲ କଥା ଲେଖାଥାଏ, ଯଦି କେବେ ଆମ ମନ ନିରାଶ ହେଇଯାଏ, କେବେ ଆମ ଭିତରେ ଉତ୍ସାହ କମିଯାଏ, କେବେ ଆମ ଭିତରେ ଯେଉଁ ଗୋଟେ ସେ ଯେଉଁ ପ୍ରେରଣା ଅଭାବ ହୁଏ, ନାହିଁ ଇଚ୍ଛା ହେଉନି କି ଗୋଟେ ମାଇଣ୍ଡଟା ଭଲ ଲାଗୁନି, ଏମିତି କିଛି ଯଦି କେତେବେଳେ ଫିଲ୍ ହୁଏ ନା, ଆଉ ଯେତେବେଳେ ଆପଣ ସେ ଡାଏରୀକୁ କାଢ଼ିକି ଖେଳେଇବେ ବା ଦେଖିବେ, ତା ଭିତରେ ଏତେ ସୁନ୍ଦର କଥା ସବୁ ଲେଖାଥିବ, ଆପଣ ହିଁ କେବେ ଲେଖିଥିବେ, ଯେଉଁଟାକି ପଢ଼ିଲେ ଆପଣଙ୍କ ଭିତରେ ସେହି ଉତ୍ସାହ, ସେହି ପ୍ରେରଣା, ସେହି ଗୋଟେ ଆଗକୁ ବଢ଼ିବାର ଉନ୍ମାଦନା ନିଜ ଭିତରେ କ୍ରିଏଟ୍ ହେବ। ଆଗରୁ ବହୁତ ଡାଏରୀ ଲେଖୁଥିଲି, ପ୍ରତିଦିନ ଲେଖୁଥିଲି। ଏବେ ସମୟ ଅଭାବରୁ କେବେ କେବେ ଲେଖେ। ଯଦି ଆପଣମାନେ ବି ଡାଏରୀ ଲେଖୁନଥିବେ, ତାହେଲେ ଲେଖନ୍ତୁ। ଯଦି ଲେଖୁଥିବେ, କଣ୍ଟିନ୍ୟୁ କରନ୍ତୁ। ବହୁତ କିଛି ଭଲ ଲାଗେ ଡାଏରୀ ଲେଖିଲେ ଆଉ ପଢ଼ିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୁଁ ବର୍ତ୍ତମାନ ରିଭିଜନ୍ ହିଁ କରୁଛି। ଆଣ୍ଡ ରିଭିଜନ୍ରେ ମୋର ଯେଉଁ ମ୍ୟାଗାଜିନ୍ ଏ ପାର୍ଟଟା ସରିଯାଇଛି, ଆଉ ବର୍ତ୍ତମାନ ନଭେଲ୍ ଯେଉଁ ଷ୍ଟାର୍ଟ କରିଥିଲି, ନଭେଲ୍ର ବି କିଛି କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ତାକୁ ଭଲ ଭାବରେ ମୁଁ କମ୍ପ୍ଲିଟ୍ ହିଁ କରୁଛି, ଯେମିତି ଭଲ ମାନେ ବହୁତ କିଛି ଡାଟା ମନେ ରହିବ। ଏଇ ପ୍ରପର୍ ୱେରେ ହିଁ ରିଭିଜନ୍ ହିଁ କରୁଛି, କାହିଁକିନା ରିଭିଜନ୍କୁ ମୁଁ ଟିକେ ପ୍ରାୟୋରିଟି ଅଧିକ ହିଁ ଦେଉଛି ମୋର ଏକ୍ସପିରିଏନ୍ସରୁ। ଆଉ ସେଇଟା କାହିଁକି, ସେଇଟା ଗୋଟେ ସମୟ ଆସିଲେ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଅଲରେଡ଼ି ସବୁ ୟୁନିଟ୍ର ମୁଁ ନୋଟ୍ ପ୍ରିପାରେସନ୍ କରିଦେଇଛି। କେବଳ ଆଉ ଯେଉଁ ନୂଆ ବୁକ୍ସ ଗୁଡ଼ା କିଣିଥିଲି, ତାକୁ ମୁଁ ପଢ଼ିନଥିଲି। ଆଉ ତା ଭିତରେ କ'ଣ ଡାଟା ଅଛି ତାକୁ ପଢ଼ୁଛି। ଆଉ କିଛି କିଛି ଡାଟା ଯାହା ମୁଁ ନୋଟ୍ରେ ନ ଲେଖିଛି, ସେଇଟାକୁ ହିଁ ମୁଁ କଲେକ୍ସନ୍ କରୁଛି। ନହେଲେ ଅଲମୋଷ୍ଟ ମୋର ନୋଟ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ମୁଁ କେବଳ ବୁକ୍ସ ପଢ଼ୁଛି ଆଉ ରିଭିଜନ୍ ହିଁ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ଦିନ 2ଟା, ଆଉ ମୁଁ 8:30ରେ ଯାଇଥିଲି, ଆଉ ବର୍ତ୍ତମାନ 2ଟା। ଆଉ ଏ ଭିତରେ ମୋତେ ଟୋଟାଲ୍ ବି ଗୋଟେ ମିନିଟ୍ ଫୁର୍ସତ ନଥିଲା। କେବେ କେବେ ବହୁତ ସାରା କାମ ରହିଯାଇଥାଏ, ଆଉ ତାପରେ ଯେଉଁଠି ଛୋଟ ପିଲା ଥାଆନ୍ତି, ସେଠି ତ ଆଉ କାମ ଥାଉ ନଥାଉ, କିନ୍ତୁ ସେମାନଙ୍କ ପାଇଁ ସମୟ ଯାଏ ନିଶ୍ଚିତ ଭାବରେ। ତ ବର୍ତ୍ତମାନ ମୁଁ ଆସିଲି ଷ୍ଟଡି ଟେବୁଲକୁ, ରିଡ଼ିଂ କରିବି। ଆଣ୍ଡ ଏଇଠି କହି ରଖିବି, ଯେଉଁମାନେ ମ୍ୟାରେଜ୍ ପରେ ଷ୍ଟଡି କରୁଛନ୍ତି, ଅନେକ ଜଣଙ୍କର କମେଣ୍ଟ ଆସୁଛି ଯେ ସତରେ ବହୁତ ଗୋଟେ ଫ୍ୟାମିଲିକୁ ସମ୍ଭାଳିକି ତ ନିଜର ଯେଉଁମାନେ ବେବି ରହୁଛି, ଅନ୍ୟମାନେ ଫ୍ୟାମିଲିର ମେମ୍ବର ରହୁଛନ୍ତି, ତ ସବୁକୁ ହ୍ୟାଣ୍ଡେଲ୍ କରିକି, ବାଲାନ୍ସ କରିକି ଗୋଟେ ଝିଅ ଯେତେବେଳେ ତା କ୍ୟାରିୟରରେ କିଛି କରିବାକୁ ଚାହୁଁଛି କିମ୍ବା ପଢ଼ାପଢ଼ି କରୁଛି କି କିଛି ବି କାମ କରୁଛି, ତାକୁ ସତରେ ବହୁତ ଷ୍ଟ୍ରେନ୍ଥ ଆବଶ୍ୟକ ହୁଏ, ବହୁତ ମୋଟିଭେସନ୍ ଟିକେ ଆବଶ୍ୟକ ହୁଏ। ତ ସେ ଜିନିଷଟା ଟିକେ ଲ୍ୟାକ୍ ହେଲେ ବହୁତ ଟିକେ ଡିଷ୍ଟର୍ବ ଫିଲ୍ ହୁଏ। ତ ଗୋଟେ ଜିନିଷ କହିବି ଯେ ଆମେ ଯେତେବେଳେ ବି ଆମେ କିଛି ଗୋଟେ ଭଲ କାମ କରିବାକୁ ଯାଉଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଆମ ସହିତ ନିହାତି ଭାବରେ ଅଛି। କାହିଁକିନା ଆମେ ଗୋଟେ ପରିବାରକୁ ଗୋଟେ ଯେଉଁ କୁହନ୍ତି, ଗୋଟେ ନାରୀ ହିଁ ଗୋଟେ ପରିବାରକୁ ମୁଣ୍ଡେଇକି ରଖିଥାଏ। ନହେଲେ ଯେଉଁଦିନ ନାରୀ ଯଦି ହଲଚଲ ହେଇଯିବ, ସେଦିନ ସେ ପରିବାରଟା ଡେଷ୍ଟ୍ରଏଡ଼୍ ହେଇଯିବ। ଆଉ ଏ କଥାକୁ କିଏ ମାନନ୍ତୁ ନ ମାନନ୍ତୁ, ଏଇଟା ହେଉଛି 1000% ସତ।
ଆଉ ଯେଉଁ ପରିବାରରେ ନାରୀ ଏପଟ ସେପଟ ହେଇଯାଇଛି, ସେ ପରିବାର ଆଜି ପୁରା ମାନେ କ'ଣ ହେଇଯାଇଛି, ଆପଣମାନେ ସୋସାଇଟିରେ ଦେଖୁଥିବେ। ତେଣୁ ଏସବୁ ପରେ ବି ଗୋଟେ ଜିନିଷ ଏଇଟା ମନରେ ଖୁସି ରଖନ୍ତୁ ଆପଣ ଯେ ଆପଣଙ୍କ ପାଖରେ ଗୋଟେ ଭଲ ହଜବେଣ୍ଡ ଅଛନ୍ତି। ଆପଣ ଚାହିଁଲେ ଆପଣ ସେୟାର କରିପାରୁଛନ୍ତି। କିନ୍ତୁ ଆପଣ ଯେତେ ସଫଳତାକୁ ଯାଇଥାନ୍ତୁ ନା କାହିଁକି, ଯେତେ ସଫଳ ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପାଖରେ ଯଦି ଗୋଟେ ଭଲ ପାର୍ଟନର୍ ନାହାନ୍ତି, କାହା ପାଖରେ ଆପଣ ସେୟାର କରିବେ? ଗୋଟେ ମ୍ୟାରେଜ୍ ପରେ ଗୋଟେ ସ୍ତ୍ରୀର ସ୍ୱାମୀ ହେଉଛି ସବୁକିଛି, ତା'ର ଏଭ୍ରିଥିଙ୍ଗ। କାହିଁକିନା ସେ ସବୁକିଛି ସେୟାର କରେ ତା ସହିତ, ଆଉ ଗୋଟେ ଭାଇ ପରି ସେ ସାଙ୍ଗରେ ଠିଆ ହୁଏ, ଗୋଟେ ବନ୍ଧୁ ପରି ତାକୁ କନଭିନ୍ସ କରାଏ, ବୁଝାଏ, ଷ୍ଟ୍ରେନ୍ଥ ଦିଏ, ଏସବୁ। ତେଣୁ ଏଇ ଜିନିଷଟା ବି ଆଉ କାହା ପାଖରେ ନଥାଏ। ତେଣୁକରି ସେ ଯାହା ଆମ ପାଖରେ ଅଛି, ତାକୁ ହିଁ ଆଶୀର୍ବାଦ ମନେକରି ଯିଏ ଆଗକୁ ବଢ଼େ, ସେ ନିଶ୍ଚିତ ଭାବରେ କେଉଁ ନା କେଉଁ ଦିଗରେ କାମୟାବ ହୁଏ। ଆଉ ସବୁଠାରୁ କହିବି ବଡ଼ ସଫଳତା, ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ଗୋଟେ ଭଲ ପରିବାରକୁ ଆପଣ ଗୋଟେ ବାଲାନ୍ସ କରିକି ଚାଲୁଛନ୍ତି, ଗୋଟେ ପରିବାରକୁ ମଜବୁତ କରାଉଛନ୍ତି, ତାଠାରୁ ବଡ଼ ସଫଳତା ଆଉ ଗୋଟେ ଝିଅ ଜୀବନରେ କ'ଣ ଥାଇପାରେ? ଆପଣ ନିଜ ଖୁସିକୁ ବଳିଦାନ କରିକି ଯେତେବେଳେ ପାଞ୍ଚ ଜଣଙ୍କ ମୁହଁରେ ଆହାର ଦେଇପାରୁଛନ୍ତି, ସମସ୍ତଙ୍କ ପାଇଁ ରୋଷେଇ କରୁଛନ୍ତି, ସମସ୍ତଙ୍କ ପାଇଁ ମିଠା କଥା କହୁଛନ୍ତି, ସମସ୍ତଙ୍କୁ ଭଲସେ ଆଉ ଗୋଟେ ପରିବାରକୁ ଗୋଟେ କ'ଣ କହିବି ଆଉ ଏତେ ଭଲ ଭାବରେ ରଖିପାରୁଛନ୍ତି ଗୋଟେ ନାରୀ, ତେଣୁ ଆପଣଙ୍କ ପାଇଁ କେଉଁ ଜିନିଷ ଆଉ ଯେ ଆପଣ ସମ୍ଭବ ନୁହଁ ଆପଣଙ୍କ ଦ୍ୱାରା। ତେଣୁ କେବଳ ଗୋଟେ ଜିନିଷ, ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଆଉ ନିଜକୁ ଷ୍ଟ୍ରଙ୍ଗ କରିକି ଯାହା ବି କାମ କରୁଛନ୍ତି, ସେଥିରେ ଲାଗି ରୁହନ୍ତୁ। କେଉଁ ଦିଗ, ଯେଉଁ ଦିଗରେ ହେଉ, କେବେ ନା କେବେ ଆପଣ ସକ୍ସେସ୍ ପାଇବେ। ଯଦି ବି ପଢ଼ୁଛନ୍ତି, ଜବ୍ଟେ ନହେଲା, କେଉଁଠି ନା କେଉଁଠି ଆପଣ କେଉଁ ଦିଗରେ ବି ସକ୍ସେସ୍ ପାଇବେ। କେବଳ ଦେଖନ୍ତୁ, ସିଭିଲ୍ ସର୍ଭିସ୍ ୟୁପିଏସ୍ସିରେ ଲକ୍ଷ ଲକ୍ଷ ପିଲା ବସୁଛନ୍ତି, ସମସ୍ତେ କ'ଣ କଲେକ୍ଟର ହେଇଯାଉଛନ୍ତି? ତେଣୁକରି ତାମାନେ ଯେଉଁମାନେ ଫେଲୁଅର୍ ହେଇଗଲେ, ସେମାନଙ୍କ ଲାଇଫ୍ କ'ଣ ସରିଗଲା? ସେଇଟା ନୁହଁ। ତେଣୁକରି ଆମକୁ ଯାହା ଲାଇଫ୍ ମିଳିଛି ଆଉ ଆମେ ଯାହା ବେଟର୍ କରିପାରିବା, ସେ ଦିଗକୁ ସବୁବେଳେ ଦୃଷ୍ଟି ଦେବା ଦରକାର। ତେଣୁ ଏଇ ହୋପ୍ର ସହିତ ସବୁବେଳେ ଯାହା ବି ବାଟରେ ବାଧାବିଘ୍ନ ଆସୁଛି, ତାକୁ ଗୋଟେ ଷ୍ଟ୍ରେନ୍ଥ ମନେ କରିକି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଫ୍ରେଣ୍ଡସ୍, କେତେଜଣ ଭିଉଅର୍ସ ମୋର କମେଣ୍ଟ କରିଥିଲେ ଯେ ନାଟକ ଆଉ ଗଳ୍ପ ପାଇଁ ମୁଁ କେଉଁ ବହି ପଢ଼ୁଛି। ମୁଁ ବିଶେଷ କରି ନାଟକ ପାଇଁ ହେମନ୍ତ କୁମାର ଦାସ ଆଉ ସର୍ବେଶ୍ୱର ଦାସ, ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ଯେଉଁ ବୁକ୍ସ ଅଛି ନାଟକ ଉପରେ, ସେଟାକୁ ପଢ଼ୁଛି। ଗଳ୍ପ ଉପରେ ଯେଉଁ ସ୍ପେସିଫିକ୍ ରାଇଟରମାନଙ୍କ ଉପରେ କିଛି ଗଳ୍ପ ବହି ବି ମୁଁ ଆଣିଥିଲି। ତା ସହିତ ବୈଷ୍ଣବ ସାର୍ଙ୍କର ଅଛି ଉନ୍ମେଷ ବିକାଶ, ଏସବୁ ବହି ଗୁଡ଼ାକ ମୁଁ ପଢ଼େ। ଆଉ ଯଦି କିଛି ମାନେ ସେମିତି କିଛି ସିଙ୍ଗଲ ସିଙ୍ଗଲ ବୁକ୍ସ ମିଳିଯାଉଛି, ତ ଆପଣ ନିଶ୍ଚିତ ଭାବରେ ତାକୁ ଆଣିକି ପଢ଼ିପାରିବେ। ଆଉ ଜଣେ ଭିଉଅର୍ସ ମୋର କମେଣ୍ଟ କରିଥିଲେ ଯେ ଲଙ୍ଗ କ୍ୱେଶ୍ଚନ୍ କେମିତି ପ୍ରିପେୟାର, ମାନେ ଲେଖିବେ କେମିତି, ଯେଉଁଥିରେ କି ଗୋଟେ ଭଲ ମାର୍କ ମିଳିପାରିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ରାଇଟର, ଆପଣ ମନେକର ଯେଉଁ ଗଙ୍ଗାଧର ମେହେରଙ୍କ ଉପରେ ଆପଣ ଲେଖିବେ, ତେଣୁ ଗଙ୍ଗାଧର ମେହେରଙ୍କ ଉପରେ ସମାଲୋଚନା ବହି କ'ଣ କ'ଣ ଅଛି, ଆପଣ ଲାଇବ୍ରେରୀରେ ଦେଖନ୍ତୁ। ଓକେ, ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ସେମିତି ହିଁ କରୁଥିଲି। ମୋର ଲାଇବ୍ରେରୀ କାର୍ଡ଼ ସରିଯାଉଥିଲା, ମୁଁ ପୁଣି ସାର୍ଙ୍କ କାର୍ଡ଼ରେ ବହି ମଗାଉଥିଲି। ତ ଯେଉଁ ସମାଲୋଚନା ବହି ଥିବ, ସେଇ ବହିକୁ ଆଣନ୍ତୁ ଆଉ ଆପଣଙ୍କର କ୍ୱେଶ୍ଚନ୍ ବା ଯାହା ପ୍ରିପେୟାର ଆପଣ କରୁଛନ୍ତି, ତା'ର ସେଇଆକୁ ରିଲେଟ୍ କରିକି ଆପଣ ନୋଟ୍ ପ୍ରସ୍ତୁତ କରନ୍ତୁ। ଆପଣ ସେ ବିଭିନ୍ନ ସମାଲୋଚନା ବହି ଗୁଡ଼ାକ ପଢ଼ନ୍ତୁ। ସେଇଟା ପଢ଼ିବା ଦ୍ୱାରା ଆପଣଙ୍କ ପାଖରେ ସ୍କିଲ୍ ଆସିଯିବ ନୋଟ୍ ମେକିଂର, ଆଉ କେତେବେଳେ କେଉଁଠି କେତେ ଲେଖିବେ ଆଉ କେମିତି କ୍ୱେଶ୍ଚନ୍କୁ ଜଷ୍ଟିସ୍ ଦେବେ, ଯେ କ'ଣ କ୍ୱେଶ୍ଚନ୍ଟା କ'ଣ ଡିମାଣ୍ଡ କରୁଛି, ଆପଣ କ'ଣ ପ୍ରେଜେଣ୍ଟ କରିବେ, ତାର ଆନ୍ସର୍ କ'ଣ ପ୍ରେଜେଣ୍ଟ କରିବେ, ସେଇଟା ଆପଣଙ୍କର ପଢ଼ିବା ଦ୍ୱାରା ହିଁ ସେଇଟା ଡେଭଲପ୍ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 8:30 ପରେ ହେଇଯାଇଛି ଆଉ ମୁଁ ବର୍ତ୍ତମାନ ଆସିଲି ବାହାରକୁ ଟିକେ ବୁଲାବୁଲି କରିକି ଯିବି, କାହିଁକିନା ବହୁତ ଜାମ୍ ଜାମ୍ ଲାଗୁଛି ବହୁତ ସମୟ ବସିଲା ପରେ। ତ ଏଠି କିଛି ସମୟ ମାଇଣ୍ଡ ଫ୍ରେଶ୍ ହେଇଯିବ। ବୁଲାବୁଲି କରି ଗଲା ପରେ ମୁଁ ପୁଣି ମୋର ନାଇଟ୍ ସ୍ଲଟ୍ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ଏଇଠି କହି ରଖିବି, ଯଦି ଆପଣଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଛି, ତେବେ ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆହୁରି ଆପଣଙ୍କୁ ପୁଣି ପଜିଟିଭ୍ ଗୋଟେ ଏନଭାରମେଣ୍ଟ ଦେବା ପାଇଁ, ପଜିଟିଭ୍ ଥଟ୍ ଆପଣଙ୍କ ଭିତରେ କ୍ରିଏଟ୍ କରିବା ପାଇଁ, ଆପଣଙ୍କର ହୌସଲା ବଢ଼ାଇବା ପାଇଁ। ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ ଏହା କହିବି ଯେ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ ଆଉ ନିଜର ଷ୍ଟଡ଼ିକୁ ଭଲ ଭାବରେ ମେଣ୍ଟେନ୍ କରିବେ। ସବୁ ସମସ୍ୟା ଆସିବ ଯିବ, କିନ୍ତୁ ଆପଣ ସବୁବେଳେ ସ୍ଥିର ରହିବେ। ଏହି ଶୁଭକାମନା ସହିତ ଆପଣ ସଫଳତା ପାଆନ୍ତୁ। ପୁଣି ଆସିବି ଆଉ ଗୋଟେ ଭ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thanks for watching.